କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା ନାମ ଲେଖା ପାଇଁ ପିଲାଙ୍କଠାରୁ ଟଙ୍କା ନେବା ଘଟଣା ଅଭିଯୋଗର ତଦନ୍ତ କରି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଫେରିଛନ୍ତି। ଶ୍ରୀ ତାଣ୍ଡି ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନ୍ୟ, ରମେଶ ବ୍ୟାଖ୍ୟା, ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମତ ନେଇଥିଲେ। ଅନ୍ୟପଟେ ତଦନ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସହଯୋଗ ବଦଳରେ ପାଲଟା ନାଲିଆଖି ଦେଖାଇବା ମଧ୍ୟ ସଂସଦ ପ୍ରତିନିଧି କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ ପରେ କେତେକ ଛାତ୍ରଛାତ୍ରୀଙ୍କୁ କିଛି ଟଙ୍କା ଫେରସ୍ତ କରିଥିବା ସ୍ୱୀକାର କରିଥିଲେ ବୋଲି ତଦନ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବା ପରେ ସେ ଯାହା ନିଷ୍ପତ୍ତି ନେବେ ବୋଲି ଶ୍ରୀ ତାଣ୍ଡି ପ୍ରକାଶ କରିଛନ୍ତି।
ମୁଁ ତ କିଛି ଜାଣିନି, ସେମାନେ କେତେବେଳେ ହଠାତ୍ କିନି ପଳେଇଛନ୍ତି। ସେମାନେ ଆସିକି ସ୍କୁଲରେ ଡିସ୍କସନ୍ କରିଥାନ୍ତେ, କ'ଣ କରିଥାନ୍ତେ।
କହିଲା କଲୁ ଡିସ୍କସନ୍ ମ୍ୟାଡ଼ାମ୍ ସବୁ?
ନାଇଁ, ସେ ଜଣେ ଭଗବାନ ବାବୁ ଆସିଥିଲେ।
ହଁ, ମୋତେ ସେଇଟା ଜିଲ୍ଲାପାଳ ମୋତେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ମୁଁ ଆଜି ଉମୁରି ହାଇସ୍କୁଲକୁ ଆସିକିରି ଇନକ୍ୱାରି କରିଛି। ତ ସେଇଟା 5ଟା ପଏଣ୍ଟ ଉପରେ ସେ ଇନକ୍ୱାରି କରିବାର ଥିଲା, ଯେଉଁଥିରେ କି ଗୋଟେ ପଏଣ୍ଟରେ ଯେଉଁ ଥିଲା କି 450 ଟଙ୍କା ପିଲାଙ୍କଠୁ କଲେକ୍ସନ୍ ହେଇଛି ବୋଲି, ସେଇଟା HM ବି ମାନୁଛନ୍ତି କି ସେ 450 ଟଙ୍କା କଲେକ୍ସନ୍ ହେଇଛି। ଆଉ ସେ ଆଉଟ୍ ଅଫ୍ ସେ 450 ଟଙ୍କାରୁ ସମ୍ଭବ 250 ଟଙ୍କା ଲେଖାଏଁ ସେ ଫେରେଇଛନ୍ତି। ଆଉ ବାକି ଯେଉଁ 200 ଟଙ୍କା ପଚାରିବାରୁ ସେ କହିଲେ ଯେ ଆମେ ପୂଜା ବାବଦରେ, ଆନୁଆଲ୍ ଫଙ୍କସନ୍ ବାବଦରେ ଆଉ ବିଭିନ୍ନ ପ୍ରକାର ବାବଦରେ ସେ ପଇସାଟାକୁ ଖର୍ଚ୍ଚ। ଦେଖନ୍ତୁ, ଗାଇଡ଼ଲାଇନ୍ ତ ସେମିତି କିଛି ନାହିଁ, ମୁଁ ତ କହିପାରିବିନି। ହାଉଏଭର, ଗୋଟେ ମୋତେ ସେ ଗୋଟେ ଚିଠି ଦେଖିଲେ ଯେ ଚିଠିରେ ଲେଖା ହେଇଥିଲା କି କୌଣସି ପିଲା ଯେଉଁ SC ST ପିଲାଙ୍କଠୁ ଏକ୍ଜାମ୍ କରିବା ପାଇଁ ଫିସ୍ ଯେଉଁ ରଖାହେଇଛି, ସେ ବାବଦରେ 31 ଜାନୁଆରୀରେ ଗୋଟେ ଚିଠିଟେ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ତ ସେଭଳି ଯେଉଁ ତାଙ୍କ ପାଖରେ ତ ମୁଁ ସେଇଟା ତ କହିପାରିବିନି, ବଟ୍ ଯାହା ଦେଖିଲେ ସେଠି SC ST ପିଲାଙ୍କ ପାଇଁ ଏକ୍ଜାମ୍ ଅଛି ଫିସ୍ ବୋଲିକି ଲେଖା ହେଇଥିଲା। ଆମେ ତ କୌଣସି ହାଲତରେ ବି କୌଣସି ଛୁଆଙ୍କଠୁ ଏଇ ପୂଜା ବା ଆପଣଙ୍କର କୌଣସି ଫଙ୍କସନ୍ ପାଇଁ ପଇସା ନେବାଟା ସେଇଟା ଜଷ୍ଟିଫାଏ କରିପାରୁନାହିଁ। ଆଉ ଫିସ୍ ବାବଦରେ ବି ତ ସେଇଟା ମୁଁ କହିପାରିବିନି, କାହିଁକି ଆମ ସ୍କୁଲର ସେ ତ ଫିସ୍ ଷ୍ଟ୍ରକ୍ଚର ସେମିତି କିଛି, ଆମେ ସବୁ ପିଲାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ସବୁ ପିଲାଙ୍କୁ ପାଠ ପଢ଼ା ଯାଉଛି। ଯାହା ବି ଇନକ୍ୱାରି ହେଲା, ମୁଁ ଜିଲ୍ଲାପାଳଙ୍କୁ ସେଇଟା ରିପୋର୍ଟଟା ମୁଁ ପ୍ରଦାନ କରିବି। ପ୍ରଦାନ କରିସାରିଲା ପରେ ଯାହା ଆପଣ ଯେଉଁଟା କହିଲେ କି ସାର୍ଟିଫିକେଟ୍ ବାବଦରେ ପିଲାଙ୍କୁ କଲେକ୍ସନ୍ ହେଇଥିଲା ବୋଲିକିରି, ତ ମୁଁ ଆପଣମାନେ ନିଜେ ବି ଯେତେବେଳେ ମୁଁ ପିଲାଙ୍କୁ ଇନକ୍ୱାରି କଲି, ମୁଁ ତାର ବି ପ୍ରୁଫ୍ ରଖିଲି, ତ ପିଲାମାନେ ଡିନାଏ କଲେ ଯେ ଆମେ କୌଣସି ବାବଦରେ ସାର୍ଟିଫିକେଟ୍ ବାବଦରେ କୌଣସି ମାନେ ଟିଚର୍ସକୁ ବି HMକୁ ପଇସା ଆମେ ଦେଇନାହୁଁ। ଯାହାହେଲେ ବି ଯେତିକି ପିଲା ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ପିଲା ଆଗରୁ ତ ଇନଫର୍ମ କରିଥିଲୁ ଯେ ସମସ୍ତେ ଆସିବେ ବୋଲି। ତ ଯେହେତୁ ଏତିକି ପିଲା ଆସିଲେ, ସେ ପିଲାଙ୍କୁ ପଚାରିବା ଦ୍ୱାରା ଜଣାପଡ଼ିଲା କି ସେ ପିଲାମାନେ ନେଇନାହାନ୍ତି ବୋଲି କହିଲେ। ଆଗକୁ ଯାହା ମୁଁ ଯେଉଁ ଇନକ୍ୱାରି ରିପୋର୍ଟଟା କଲି, ସେ ଇନକ୍ୱାରି ରିପୋର୍ଟଟା ମୁଁ ଜିଲ୍ଲାପାଳଙ୍କ ପାଖରେ ଦାଖଲ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣମାନେ ଆକୁ ଦେଖୁଛନ୍ତି, ପ୍ରାୟ 15 ଦିନ ହେଲାଣି। ଆର ଅଭିଯୋଗ ଗ୍ରିଭେନ୍ସରେ ଯାହା ଦେଲେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ, ସେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ ଯାହା ଦେଲେ, ତାକୁ ଅଭିଯୋଗକୁ ଭିତ୍ତି କରି DWକୁ ଇନକ୍ୱାରି ପାଇଁ ଦେଲେ। DW ଆସିଲେ, ଷ୍ଟୁଡେଣ୍ଟମାନଙ୍କୁ ଇନକ୍ୱାରି ନେଲେ, ଏବେ ପ୍ୟାରେଣ୍ଟସ୍ ମାନଙ୍କୁ ଇନକ୍ୱାରି ନେଲେ। ଯେ ଇନକ୍ୱାରି କଲାବେଳକୁ ତ ହେଡ଼ମିଷ୍ଟ୍ରେସ୍ ଦାଦାଗିରି କରୁଛନ୍ତି। ଆଉ ଏମାନେ ଆସିଲେ, ସେ ଆଇଲେ, ଏ ଆଇବାକୁ ହେବ ନାହିଁ, ସେ ଆଇବାକୁ ହେବ ନାହିଁ, ଏ ପ୍ରକାର ଭାବେ ଚାଲିଲା। ଆଉ ଯାହା ବି DW enquiry କରୁଥିଲେ, ସେ ଆର୍ଗୁମେଣ୍ଟ କରୁଥିଲେ, ପିଲାମାନଙ୍କୁ କି ପ୍ୟାରେଣ୍ଟସ୍କୁ ମଧ୍ୟ ଆର୍ଗୁମେଣ୍ଟ ଚାଲିଥିଲା। ତାହିରୁ ଜଣାପଡ଼ୁଛି ଯେ ସେ ଆର୍ଗୁମେଣ୍ଟ କରୁଛି ବୋଲି ତଦନ୍ତର ସହଯୋଗ କରୁନାହାନ୍ତି। ଆଉ ଅଭିଯୋଗ ତ 450 ଟଙ୍କା ସେମାନେ ନେବା କଥା ନୁହଁ, ନେଇଛି ବୋଲି ସ୍ୱୀକାର କରୁଛନ୍ତି। ଆଉ 150 ଟଙ୍କା ପୂଜା ପାଇଁ, ଆଉ 100 ଟଙ୍କା ପୂଜା ପାଇଁ, ଇଏ ସେ ପାଇଁ ବୋଲି ଆଉ 200 ଟଙ୍କା ରସିଦ କାଟିକିରି ସିଲ୍ ମାରି ସନ୍ତ କରିଦେଇଛନ୍ତି। ଅନ୍ୟ ମାଷ୍ଟରମାନଙ୍କୁ ନିନ୍ଦା ଲଦୁଛନ୍ତି। ପଇସା ସେ କଲେକ୍ସନ୍ କରି ସେ ରଖିଛି, ମାତ୍ର ସନ୍ତ କରି ରସିଦଟା ସେ ଦେଇଛନ୍ତି। ତଦନ୍ତରେ ଆମେ ଇନକ୍ୱାରି ରିପୋର୍ଟ ଉପରେ ସନ୍ତୁଷ୍ଟ ହେବୁ। ତଦନ୍ତ ତ ସନ୍ତୁଷ୍ଟ ହେଲୁ, ମାତ୍ର ଇନକ୍ୱାରି ରିପୋର୍ଟ କ'ଣ ଯିବ କଲେକ୍ଟର ପାଖେ ଆଉ କ'ଣ ଆକ୍ସନ୍ ହେବ, ତାର ଉପରେ ଆମେ ତା ହେଲା ପରେ ଆଗ ସନ୍ତୁଷ୍ଟ ହେବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।